ଗରିବଙ୍କ ପାଖକୁ ଗଡ଼ିବ ଟୁନା ଦାସଙ୍କ ଆମ୍ବୁଲାନ୍ସ, ଆଉ ଯୋଗାଇ ଦେବ ମାଗଣା ସ୍ୱାସ୍ଥ୍ୟସେବା। ଗାଁରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅବା ଜିଲ୍ଲା ମୁଖ୍ୟାଳୟ ସବୁଠି ପହଞ୍ଚିବ ଟୁନା ଦାସଙ୍କ ଆମ୍ବୁଲାନ୍ସ। ଆଜି ଏଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଟୁନା ଦାସ। ଗରିବୀ ଅଭାବୀଙ୍କ ସହ ଯୋଡ଼ି ହେବା, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବାରେ ରୁଚି ରଖୁଥିବା ଟୁନା ଦାସ ନିଜସ୍ୱ ଖର୍ଚ୍ଚରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଯୋଗାଇ ଦେଲେ ମାଗଣା ଆମ୍ବୁଲାନ୍ସ ସେବା। ବିଭିନ୍ନ ସମୟରେ ବାଲିଗୁଡ଼ା ଉପଖଣ୍ଡରୁ ରୋଗୀଙ୍କୁ ଜିଲ୍ଲା ଚିକିତ୍ସାଳୟ କିମ୍ବା ବ୍ରହ୍ମପୁରକୁ ସ୍ଥାନାନ୍ତରିତ ସମୟରେ ଉପୁଜୁଥିବା ସମସ୍ୟାକୁ ଆଖି ଆଗରେ ରଖି ଏଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି ଶ୍ରୀ ଟୁନା ଦାସ, ଯାହାକି ରୋଗୀ କଲ୍ୟାଣ ସମିତି ଦ୍ୱାରା ପରିଚାଳିତ ହେବ। ଗାଡ଼ିର ଚାଳକଙ୍କ ଖର୍ଚ୍ଚ ସହ ତେଲ ଖର୍ଚ୍ଚ ମଧ୍ୟ ଯୋଗାଇ ଦେବେ ଶ୍ରୀ ଟୁନା ଦାସ। ଶନିବାର ଅପରାହ୍ନ 4ଟା ସମୟରେ ଏହାକୁ ଶୁଭାରମ୍ଭ କରିଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଉପଖଣ୍ଡ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟ ବିଜୟ କୁମାର ସୁରୁ, SDPO GR Raghavendra, ଥାନା ଅଧିକାରୀ ବାବା ଶଙ୍କର ସରାଫ, NAC ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷଙ୍କ ସହ ହାଉସିଂ ବୋର୍ଡର ସଭାପତି ସୁଜିତ କୁମାର ପାଳଙ୍କ ସମେତ ବୁଦ୍ଧିଜୀବୀ ପ୍ରଦୀପ ନାୟକ, ସମାଜସେବୀ ଭଗବାନ ଜେନା ପ୍ରମୁଖ ଉପସ୍ଥିତ ରହି ଏ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ। ଆମ୍ବୁଲାନ୍ସଟି ରୋଗୀ ସେବାରେ ନିୟୋଜିତ ହେବା ପରେ ବାଲିଗୁଡ଼ା ଅଞ୍ଚଳବାସୀ, ସ୍ଥାନୀୟ ବୁଦ୍ଧିଜୀବୀ ଓ ପ୍ରଶାସନିକ ଅଧିକାରୀ ଟୁନା ଦାସଙ୍କ ଏ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ବାଲିଗୁଡ଼ାରୁ ସୁରେଶ ପଣ୍ଡାଙ୍କ ରିପୋର୍ଟ, ଦର୍ପଣ 24।